ଚୌଦ୍ବାର ଜେଲ୍ ଦସ୍ତାବିଜ ଜାଲିଆତି ମାମଲାରେ ଜେଲ୍ ଅଧୀକ୍ଷକଙ୍କ ଆଗୁଆ ଜାମିନ ମାମଲା ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ଜେଲ୍ ମିନିଟ୍ ବୁକ୍ ଜାଲିଆତି ନେଇ ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ପୂର୍ବତନ ଜେଲର। ଏ ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଲ। ସେପଟେ ମିନିଟ୍ ବୁକ୍ ଦସ୍ତାବିଜ ସମ୍ପର୍କରେ ଜେଲ୍ ଅଧୀକ୍ଷକ ଦାଖଲ କରିଥିବା ସତ୍ୟପାଠ ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରତିପକ୍ଷ ଓକିଲ ଓ ସରକାରୀ ଓକିଲ। ଏବେ ଦେଖିବା କଥା କି ଆଗକୁ ଏହି ମାମଲାରେ କି ରାୟ ଦେଉଛନ୍ତି କୋର୍ଟ। ଚୌଦ୍ବାର ଜେଲ୍ରୁ ଦୁଇ ବନ୍ଦୀ ଫେରାର ମାମଲାରେ ଜେଲରଙ୍କ ସ୍ୱାକ୍ଷରକୁ ଜାଲିଆତି କରାଯାଇଥିବା ଚୌଦ୍ବାର ଥାନାରେ ଅଭିଯୋଗ ହୋଇଥିଲା।
ତ ଆଜି ସେମାନେ ଆଫିଡେଭିଟ୍ ଦେଇଥିଲେ, 18 ତାରିଖରେ ହିଁ ଦେଇଥିଲେ। ମୋତେ କପି ବି ସର୍ଭ କରାହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ବି କପି ଥିଲା। ତେଣୁ ଆଜି ଯେତେବେଳେ ତାଙ୍କ ତରଫରୁ, ଆକ୍ୟୁଜ ତରଫରୁ ପେଶ କରାଗଲା ଆଫିଡେଭିଟ୍ କି ଗଭର୍ଣ୍ଣମେଣ୍ଟ ତାର ତୀବ୍ର ବିରୋଧିତା କଲା। ଗଭର୍ଣ୍ଣମେଣ୍ଟ କହିବା କଥା କି ଷ୍ଟାଣ୍ଡ ସିଫ୍ଟ କରୁଛନ୍ତି ଆକ୍ୟୁଜ। ଆକ୍ୟୁଜ ମାନେ ଏ ଜାଗାରେ ହେଉଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ସିଏ ତାଙ୍କ ଷ୍ଟାଣ୍ଡ ସିଫ୍ଟ କରିଛନ୍ତି। ତେଣୁ ଇଟ୍ ଇଜ୍ ବିଲିଭେବଲ୍ କି ସେ ମିଛ କହୁଛନ୍ତି, ଏ ଯେଉଁ ସତ୍ୟପାଠରେ ଯେଉଁଟା କହିଛନ୍ତି ସେଗୁଡ଼ା ସତ୍ୟ ନୁହେଁ। ତେଣୁ ତାପରେ ମୋତେ ଯାହା ପଚରା ହେଇଥିଲା, ମୁଁ ଯାହା କହିବା କଥା କହିଲି ଯେ କୌଣସି କଥା ବି ଆକ୍ୟୁଜ ସତ କହୁନାହାନ୍ତି ଏବଂ ଇଏ ଯାହା ବି ଏକ୍ସରସାଇଜ କରାହେଇଛି ଏଗୁଡ଼ା ସବୁ ଆଫ୍ଟର ଥଟ୍, ଆଉ ଏଗୁଡ଼ା କ୍ରିଡେନ୍ସ ଦେଉଛି ଆମର ଯେଉଁ ଆଲିଗେସନ୍, ସେଇ ଆଲିଗେସନକୁ କ୍ରିଡେନ୍ସ ଦେଉଛି, ଏଇ ସବୁ କଥା କୁହାଯାଇଛି। ତେଣୁ ସବୁ କଥା ଶୁଣିବା ପରେ ମାନ୍ୟବର ଅଦାଲତ ତାଙ୍କର ଡିସିସନକୁ ରଖିଛନ୍ତି, ରିଜର୍ଭ ରଖିଛନ୍ତି। ଆଶା କରାଯାଏ ଦିନେ ଦୁଇ ଦିନ ଭିତରେ ଅର୍ଡର ବାହାରିଯିବ।
ଚୌଦ୍ବାର ଜେଲ୍ ଦସ୍ତାବିଜ ଜାଲିଆତି ମାମଲାରେ ଜେଲ୍ ଅଧୀକ୍ଷକଙ୍କ ଆଗୁଆ ଜାମିନ ମାମଲା ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ଜେଲ୍ ମିନିଟ୍ ବୁକ୍ ଜାଲିଆତି ନେଇ ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ପୂର୍ବତନ ଜେଲର। ଏ ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଲ। ସେପଟେ ମିନିଟ୍ ବୁକ୍ ଦସ୍ତାବିଜ ସମ୍ପର୍କରେ ଜେଲ୍ ଅଧୀକ୍ଷକ ଦାଖଲ କରିଥିବା ସତ୍ୟପାଠ ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରତିପକ୍ଷ ଓକିଲ ଓ ସରକାରୀ ଓକିଲ। ଏବେ ଦେଖିବା କଥା କି ଆଗକୁ ଏହି ମାମଲାରେ କି ରାୟ ଦେଉଛନ୍ତି କୋର୍ଟ। ଚୌଦ୍ବାର ଜେଲ୍ରୁ ଦୁଇ ବନ୍ଦୀ ଫେରାର ମାମଲାରେ ଜେଲରଙ୍କ ସ୍ୱାକ୍ଷରକୁ ଜାଲିଆତି କରାଯାଇଥିବା ଚୌଦ୍ବାର ଥାନାରେ ଅଭିଯୋଗ ହୋଇଥିଲା।
ତ ଆଜି ସେମାନେ ଆଫିଡେଭିଟ୍ ଦେଇଥିଲେ, 18 ତାରିଖରେ ହିଁ ଦେଇଥିଲେ। ମୋତେ କପି ବି ସର୍ଭ କରାହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ବି କପି ଥିଲା। ତେଣୁ ଆଜି ଯେତେବେଳେ ତାଙ୍କ ତରଫରୁ, ଆକ୍ୟୁଜ ତରଫରୁ ପେଶ କରାଗଲା ଆଫିଡେଭିଟ୍ କି ଗଭର୍ଣ୍ଣମେଣ୍ଟ ତାର ତୀବ୍ର ବିରୋଧିତା କଲା। ଗଭର୍ଣ୍ଣମେଣ୍ଟ କହିବା କଥା କି ଷ୍ଟାଣ୍ଡ ସିଫ୍ଟ କରୁଛନ୍ତି ଆକ୍ୟୁଜ। ଆକ୍ୟୁଜ ମାନେ ଏ ଜାଗାରେ ହେଉଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ସିଏ ତାଙ୍କ ଷ୍ଟାଣ୍ଡ ସିଫ୍ଟ କରିଛନ୍ତି। ତେଣୁ ଇଟ୍ ଇଜ୍ ବିଲିଭେବଲ୍ କି ସେ ମିଛ କହୁଛନ୍ତି, ଏ ଯେଉଁ ସତ୍ୟପାଠରେ ଯେଉଁଟା କହିଛନ୍ତି ସେଗୁଡ଼ା ସତ୍ୟ ନୁହେଁ। ତେଣୁ ତାପରେ ମୋତେ ଯାହା ପଚରା ହେଇଥିଲା, ମୁଁ ଯାହା କହିବା କଥା କହିଲି ଯେ କୌଣସି କଥା ବି ଆକ୍ୟୁଜ ସତ କହୁନାହାନ୍ତି ଏବଂ ଇଏ ଯାହା ବି ଏକ୍ସରସାଇଜ କରାହେଇଛି ଏଗୁଡ଼ା ସବୁ ଆଫ୍ଟର ଥଟ୍, ଆଉ ଏଗୁଡ଼ା କ୍ରିଡେନ୍ସ ଦେଉଛି ଆମର ଯେଉଁ ଆଲିଗେସନ୍, ସେଇ ଆଲିଗେସନକୁ କ୍ରିଡେନ୍ସ ଦେଉଛି, ଏଇ ସବୁ କଥା କୁହାଯାଇଛି। ତେଣୁ ସବୁ କଥା ଶୁଣିବା ପରେ ମାନ୍ୟବର ଅଦାଲତ ତାଙ୍କର ଡିସିସନକୁ ରଖିଛନ୍ତି, ରିଜର୍ଭ ରଖିଛନ୍ତି। ଆଶା କରାଯାଏ ଦିନେ ଦୁଇ ଦିନ ଭିତରେ ଅର୍ଡର ବାହାରିଯିବ।